ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ବହୁତ ଭଲ ଇନକମ୍ କରୁଥିଲେ। ସେ ଯାହା ବି ଇନକମ୍ କରୁଥିଲେ, ତାଙ୍କ ଟଙ୍କାକୁ ସଞ୍ଚୟ କରୁଥିଲେ ଆଉ ଭଲ କାମରେ ଲଗାଉଥିଲେ। ପିଲାମାନଙ୍କ ପାଠପଢ଼ା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ। ତାଙ୍କ ସାଙ୍ଗସାଥିମାନେ ସେ ବି ଭଲ ଇନକମ୍ କରୁଥିଲେ, କିନ୍ତୁ ତାଙ୍କ ଟଙ୍କାକୁ ସେ ବହୁତ ଉପଭୋଗ କରୁଥିଲେ, ବହୁତ ଏନ୍ଜୟ କାମରେ ଖର୍ଚ୍ଚ କରୁଥିଲେ। ଦିନେ ତା ସ୍ତ୍ରୀ ତାଙ୍କ ସ୍ୱାମୀକି କହୁଛି, ଦେଖ, ଆମେ ଏତେ ଇନକମ୍ କରିକି ସାଧାରଣ ଜୀବନଯାପନ କରୁଛେ, ଲୋକମାନେ ଆମକୁ କୃପଣ ବୋଲି କହୁଛନ୍ତି, ଚାଲ ଆମେ ଖର୍ଚ୍ଚ କରିବା। ସ୍ୱାମୀ କିନ୍ତୁ ମନା କଲା, କହିଲା ସମୟ ଆସିଲେ ସବୁ ବୁଝିପାରିବ, ଅପେକ୍ଷା କର। ତାଙ୍କ ବନ୍ଧୁମାନେ ସେମିତି ଖର୍ଚ୍ଚ କରି ଚାଲିଲେ। କିଛି ବର୍ଷ ପରେ ୟାଙ୍କ ପିଲା ବଡ଼ ହେଲା, ଭଲ ପଢ଼ିଲା, ଭଲ ପୁରସ୍କାର ପାଇଲା, ସହରରେ ବି ଭଲ ଚାକିରି ପାଇଲା। ଯେତେବେଳେ ଏମାନେ ବୃଦ୍ଧ ହେଇଗଲେ, ପିଲାମାନେ ଆସିକିରି ଏମାନଙ୍କୁ ସେବା କଲେ ଆଉ ବହୁତ ଯତ୍ନ ନେଲେ। ତାପରେ ସ୍ୱାମୀ ସ୍ତ୍ରୀକି କହିଲା, ଦେଖିଲଟି ଏଥର ଆମେ ଯୁବକ ଟାଇମରେ ଯେଉଁ ପଇସା ଆମେ ଖର୍ଚ୍ଚ କରିଦେଉଛେ, ସେ ଟଙ୍କାକୁ ଯଦି ଆମେ ଠିକ୍ ବାଟରେ ଲଗାଇବା, ତାହେଲେ ଆମେ ବୃଦ୍ଧ ସମୟରେ ଉପଭୋଗ କରିପାରିବା। ଯୁବକ ସମୟର ଯେଉଁ ଇନକମ୍, ସେ ହେଉଛି ସଞ୍ଚୟର ଇନକମ୍। ଯଦି ସେ ସମୟରେ ତୁମେ ଖର୍ଚ୍ଚ କରିଦେବ ଟଙ୍କାକୁ ଖରାପ ବାଟରେ, ତାହେଲେ ବୃଦ୍ଧ ସମୟରେ କିଛି ଆଉ ପାଇବନି। ତେଣୁ ଆମର ମୂଲ୍ୟବାନ ସମୟ ହେଉଛି ଯୁବକ ସମୟ।